ଆସୁଛି ପଞ୍ଚାୟତ ନିର୍ବାଚନ। ଏବେଠୁ ବିଗୁଲ ବାଜିଲା କଟକ ଜିଲ୍ଲା ବଡ଼ାମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ। ବଡ଼ାମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ଲଗାତାର ଛଅ ଛଅ ଥର ବିଜେଡ଼ିରୁ ବିଜୟୀ ହୋଇ ବିଧାନସଭାକୁ ଯାଇଥିବା ବିଧାୟକ ଦେବୀପ୍ରସାଦ ମିଶ୍ରକୁ ଲାଗିପାରେ ବଡ଼ ଝଟକା। ବଡ଼ାମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ 2019 ନିର୍ବାଚନରେ ଦେବୀ ମିଶ୍ରଙ୍କୁ କଡ଼ା ଚ୍ୟାଲେଞ୍ଜ ଦେଇଥିଲେ ବରିଷ୍ଠ ବିଜେପି ନେତା ବିଜୟୀ ଦଳ ବେହେରା। ଏଠାରେ କହି ରଖୁଛି କି, ବଡ଼ାମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ବିଜେପି 7ଟି ଆସନରୁ 6ଟି ଜିଲ୍ଲା ପରିଷଦ ଆସନକୁ ହାତେଇଥିବା ବେଳେ ସାଧାରଣ ନିର୍ବାଚନରେ କଡ଼ା ଟକ୍କର ମଧ୍ୟ ଦେଇଥିଲେ। ଆଗକୁ ବିଜେଡ଼ିର ଯୁବ ବାହିନୀକୁ ଚ୍ୟାଲେଞ୍ଜ ଦେବା ପାଇଁ ଗଠନ କଲେ ଆଶାର ଦିଶା ନାମକ ଏକ ସଂଗଠନ। ମା ମହାକାଳୀଙ୍କ ପୀଠରୁ ଆଜି ଆଶାର ଦିଶାର ଶୁଭାରମ୍ଭ କଲେ ବରିଷ୍ଠ ବିଜେପି ନେତା ବିଜୟୀ ଦଳ ବେହେରା। ଆଜି ଶୁଭାରମ୍ଭ ପରେ 10ଟି ପଞ୍ଚାୟତର ପାଖାପାଖି 2000ରୁ ଅଧିକ ଯୁବକ ଆଶାର ଦିଶାରେ ସାମିଲ ହୋଇଛନ୍ତି। ଆଗକୁ ବଡ଼ାମ୍ବା ନରସିଂହପୁର ଅଞ୍ଚଳରେ ସତ୍ୟ ନ୍ୟାୟ ପ୍ରତିଷ୍ଠା ତଥା ଧର୍ମ ସଂସ୍ଥାପନା ମନ୍ତ୍ରରେ ଦୀକ୍ଷିତ ହେବାକୁ ସଂକଳ୍ପ ନେଇଛନ୍ତି ଏହି ଯୁବକମାନେ। ନୂଆ ବଡ଼ାମ୍ବା ନରସିଂହପୁର ଗଠନ କରିବାକୁ ଆଜିଠାରୁ ଅଣ୍ଟା ଭିଡ଼ିଲା ନୂଆ ସଂଗଠନ ଆଶାର ଦିଶା।
ବିଜୟ କୁମାର ଦଳବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି।
କହିବେ, ଆଜି ଯେଉଁ ଆଶାର ଦିଶା ଗଠନ କଲେ, କେଉଁ ଉଦ୍ଦେଶ୍ୟରେ, କ'ଣ ପାଇଁ ଗଠନ ହେଲା?
ଆପଣ ଦେଖନ୍ତୁ, ଏଠି ବିଜୁ ଯୁବ ବାହିନୀ ଇତିହାସ। ଓଡ଼ିଶା ସରକାରଙ୍କର 450 କୋଟି ଟଙ୍କାର ଯେଉଁ ବିଜୁ ଯୁବ ବାହିନୀର ଯେଉଁ ଲୋକମାନଙ୍କୁ, ଛାତ୍ରମାନଙ୍କୁ, ଯୁବକମାନଙ୍କୁ ଦିଶା ଦେଖାଇଥିଲା, ଏଠି ପଥଭ୍ରଷ୍ଟ। ଆପଣ ଦେଖନ୍ତୁ, ବଡ଼ମ୍ବା ନରସିଂହପୁରରେ ଦୀର୍ଘ 27 ବର୍ଷରେ ଗୋଟେ ଅରାଜକତାର ଶାସନ ଚାଲିଛି। ବଡ଼ମ୍ବା ନରସିଂହପୁର ରାଜତନ୍ତ୍ର ବିଲୋପ ସାଧନ କରିଛି। ପ୍ରଜାମଣ୍ଡଳ ଆନ୍ଦୋଳନରେ ବଡ଼ମ୍ବା ନରସିଂହପୁରର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଆଜି ଆଶାର ଦିଶା ଗଠନ କରାଯାଇଛି। ବଡ଼ମ୍ବା ନରସିଂହପୁରର ଯେଉଁମାନେ ଭବିଷ୍ୟତ ଅଛନ୍ତି, ଯୁବକମାନେ, ଯୁବ ପ୍ରତିଭାମାନେ, ସେମାନେ କିଭଳି ଭାବରେ ଆଗକୁ ଆସିବେ, ପ୍ରଶିକ୍ଷିତ ହେବେ ଏବଂ ଆଗାମୀ ଦିନରେ ଯେଉଁ ହରିଲୁଟ ଚାଲିଛି, ଭାଇଚାରା, ବଡ଼ମ୍ବା ନରସିଂହପୁରର ବିଶେଷ କରି ଯେଉଁ ଭାଇଚାରାର ଲୁଣ୍ଠନ ହେଇଛି ଏବଂ ଯେଉଁ କଳକାରଖାନାକୁ ବୁଡ଼େଇ ଦେଇଛନ୍ତି, ଦୀର୍ଘ 27 ବର୍ଷରେ ଗଣତନ୍ତ୍ର ଶାସନକୁ ରାଜତନ୍ତ୍ରରେ ପରିଣତ କରିବା ପାଇଁ ଆଜି ସିଏ ତାପରେ ତାଙ୍କ ପୁଅ ପିଢ଼ି ପିଢ଼ି ଶାସନ କରିବା ପାଇଁ ଯେଉଁ ସଂକଳ୍ପ କରୁଛନ୍ତି, ତାକୁ ପ୍ରତିହତ କରିବା ପାଇଁ ଆଶାର ଦିଶା ବଡ଼ମ୍ବା ନରସିଂହପୁରରେ ଆଜି ଗଠନ କରାଯାଇଛି। ସଂକଳ୍ପ ନେଇଛି। ଏ ବର୍ଷା ପରେ ମଧ୍ୟ ହଜାର ହଜାର ଯୁବକ ଆଜି ସାମିଲ ହେଇଛନ୍ତି। ଇଏ 10ଟା ପଞ୍ଚାୟତକୁ ନେଇକି ହେଇଛି। ଆଗାମୀ ଦିନରେ ଆପଣମାନେ ଦେଖିବେ, ନଭେମ୍ବର ମାସରେ ଆଶାର ଦିଶା ପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ରମ କରିବ। ଏଠି 10,000ରୁ ଉର୍ଦ୍ଧ୍ୱ ଯୁବକ ସାମିଲ ହେବେ ଏବଂ ଗୋଟିଏ ସଂକଳ୍ପ ନେବେ, କିଭଳି ଭାବରେ ସ୍ୱଚ୍ଛ, ନିର୍ମଳ ଏବଂ ଯେଉଁ ଦୁର୍ନୀତିମୁକ୍ତ ପ୍ରଶାସନ, ଏଠି ଦୁର୍ନୀତିମୁକ୍ତ କଳୁଷିତ ଶାସନ ଚାଲିଛି, ତାର ଅବସାନ ଘଟାଇବେ।
ମିଥୁନ କୁମାର ବଳିୟାର ସିଂ, ବିଜେପି ଯୁବ ମୋର୍ଚ୍ଚା ସଭାପତି, ବଡ଼ମ୍ବା ମଣ୍ଡଳ।
କ'ଣ କହିବେ, ଯେଉଁ ଆଶାର ଦିଶା ଗଠନ ହେଲା, ଯୁବକମାନଙ୍କୁ ନେଇ ହଜାର ହଜାର ଯୁବକ ଯୋଗ ଦେଉଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି, କାହିଁକି ଗଠନ କରାଯାଇଛି?
ଆଜ୍ଞା, ଓଡ଼ିଶା ସରକାର ଯେଉଁ ଯୁବ ବାହିନୀ କରି ଓଡ଼ିଶା ରାଜକୋଷରୁ ହଜାର ହଜାର କୋଟି ଟଙ୍କାର ହରିଲୁଟ କରିଛନ୍ତି, କିନ୍ତୁ ବାସ୍ତବରେ କୌଣସି କାର୍ଯ୍ୟକ୍ରମ ହେଉନାହିଁ। ବାସ୍ତବରେ କେବଳ ହରିଲୁଟ। ଆଜିର ଏଇ ଆଶାର ଦିଶାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନୂଆ ବଡ଼ମ୍ବା ନରସିଂହପୁର ଆମେ ଗଠନ କରିବା। ଦେଖନ୍ତୁ, ବଡ଼ମ୍ବା ବିଧାୟକ 27 ବର୍ଷ ଶାସନ କଲେଣି। 64 ବର୍ଷ ବଡ଼ମ୍ବା ନରସିଂହପୁର ଶାସନ କାଳରେ 37 ବର୍ଷ ଅନ୍ୟ 9 ଜଣ ବିଧାୟକ ଅଛନ୍ତି ଏବଂ ଗୋଟେ ସାଇଡ଼୍ରେ ବିଧାୟକ ଦେବୀ ମିଶ୍ର 27 ବର୍ଷ ଶାସନ କରିଛନ୍ତି ଏବଂ 37 ବର୍ଷ ଯାହା ହେଇଛି, 27 ବର୍ଷ ଆଉ ଗୋଟେ ସାଇଡ଼୍ ପାଖାପାଖି ଅଧା ସେତିକି ହେଇନାହିଁ। ଏ ହେଉଛି ଯୁବକମାନଙ୍କର ରିଭଲ୍ୟୁସନ୍। ଏଠି ଆଜି ଆଶାର ଦିଶାର କାର୍ଯ୍ୟକ୍ରମରେ ଯୁବକମାନଙ୍କର ରିଭଲ୍ୟୁସନ୍ ଷ୍ଟାର୍ଟ ହେଇଛି। ଏଠି ଆମେ 10ଟା ପଞ୍ଚାୟତକୁ ନେଇକି, ବଡ଼ମ୍ବା ନରସିଂହପୁରର ଦୁଇଟି ବ୍ଲକରୁ 10ଟା ପଞ୍ଚାୟତକୁ ନେଇକି ଆଜି ଆମେ ଏହି ଆଶାର ଦିଶା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏହି କାର୍ଯ୍ୟକ୍ରମରେ ବଡ଼ମ୍ବା ନରସିଂହପୁର ନୂଆ ଗଠନ କରାଯିବ। ବଡ଼ମ୍ବା ନରସିଂହପୁରରେ କିଭଳି ଯୁବକମାନେ ପାଇବେ, ନିଯୁକ୍ତି ପାଇବେ, ଯୁବକମାନେ କିଭଳି ଆତ୍ମନିଯୁକ୍ତି ପାଇବେ, ଯୁବକମାନଙ୍କର କିଭଳି ମାନେ ଉନ୍ନତି ହେବ ଏବଂ କିଭଳି ନୂଆ ବଡ଼ମ୍ବା ନରସିଂହପୁର ଆମେ ଗଠନ କରିବା, ସେଥିପାଇଁ ଆମେ ଏହି କାର୍ଯ୍ୟକ୍ରମ ଆଜି ଗଠନ ନେଇଛୁ।
ନରସିଂହପୁର ଅକ୍ଷୟ ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ।
ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।